Hi friends, welcome to Sona Lifestyle. ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଅଛି କଟକର ବାଦାମବାଡ଼ି ବସଷ୍ଟାଣ୍ଡରେ। ଆମେ ଏଇଠି କିଛି ଜିନିଷ ଖାଇଲୁ। ସେଇଟା ପୋଟଳ ଆଳୁ ତରକାରୀ, ଡାଲମା, ଭାତ, ଶାଗ ଭଜା, ସାଧା ମିଲ୍ ଖାଇଲୁ। ଆଉ ମମି ଖାଇଲେ ସିଙ୍ଗଡ଼ା, ବରା, କାକରା ଆଉ ତରକାରୀ ଆଉ ରସଗୋଲା। ଦେଖିପାରୁଥିବେ, ମୁଁ ଖାଇଲିନି, କାରଣ ମୁଁ ଲେମ୍ବୁ ଖାଇଲି। ମୁଁ ଯୁଆଡ଼େ ବି ଯାଏ, ମୋର ବସ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ସୋ ମୁଁ ଖାଏନି, ମୁଁ ଲେମ୍ବୁ ହିଁ ଖାଏ। ଏଇଠି ସେମାନେ ଖାଉଛନ୍ତି ପୋଟଳ, କିନ୍ତୁ ମୁଁ ସବୁ ଜିନିଷ ଟେଷ୍ଟ କରିଛି। ଏଠି ପୋଟଳ ରସା ଆଉ ଡାଲମା, ମମିଙ୍କ ତରକାରୀ ଆଉ ରସଗୋଲା ସବୁକିଛି ଟେଷ୍ଟ କରିଛି। ତେଲ ଭାଜି ଜିନିଷ ମୁଁ କିଛି ଟେଷ୍ଟ କରିନି, କାରଣ ବାନ୍ତି ବାନ୍ତି ହୁଏ ବୋଲି ମୁଁ ଇଏ କଲିନି। କିନ୍ତୁ ମୁଁ ବସ୍ରେ ଖାଇଛି, ଯେତେବେଳେ ଭୋକ ଲାଗିଛି ଖାଇଛି। ଏଠି ମୁଁ ଲେମ୍ବୁ ଖାଉଛି। ଆଉ ମମି ମୋ ପାଇଁ ନେଇକି ଯାଇଥିଲେ ବରା, ଘୁଗୁନି ଏସବୁ। ଆଉ ଦିଦି ବି ଦହିବରା ବି ନେଇକି ଯାଇଥିଲେ, ମମି କେମିତି ଦେଇଥିଲେ ଦହିବରା। ଆମେ ଗାଡ଼ିରେ ଖାଇଛୁ। ଦେଖିବେ, ଯଦି ଭିଡ଼ିଓରେ ଆପଣମାନେ ରହିବେ ଲାଷ୍ଟ ଯାଏ, ନିହାତି ଦେଖିବେ। ଆଉ ମୁଁ ଘରେ ଆମେ ପହଞ୍ଚିଛୁ। ଯାଇଥିଲୁ ଯେହେତୁ ପୁରୀ, ଏ ଭିଡ଼ିଓଟା ରହିଯାଇଥିଲା, ମୁଁ ଛାଡ଼ିନଥିଲି। ମୁଁ କହିଲି ଏ ଭିଡ଼ିଓ ବି ଥାଉ, ସେମିତି ତ ମୁଁ ଲାଇକ୍ ପାଇଁ କି ଇଏ ପାଇଁ ତ ବନଉନି, ମୁଁ ବନଉଛି ବାସ୍ ମୋର ଏ ଭିଡ଼ିଓ ଗୁଡ଼ା ରହିଲେ, ମୁଁ ଦେଖିଲେ ମୋତେ ଭଲ ଲାଗିବ, ସେଥିଲାଗି। ଦେଖିପାରୁଥିବେ, ଆମେ ଆସିକି ବସ୍ରେ ବସି ଯାଇଛୁ। ଏଠି ମୁଁ ଥଣ୍ଡା ପିଉଛି ଆଉ ଦିଦି ଏଠି ଦହିବରା ଖାଉଛି। ଆଉ ଦିଦି ଖାଇଲା ବେଳେ ମୋତେ ବି ଦେଉଛି, କହୁଛି ନେଇ ନା ଖାଇଦେ, କ'ଣ ଅଛି, ବସ୍ରେ ବାନ୍ତି ହେଲେ ହେବ, କ'ଣ ଅଛି, ଘରେ ତ ଆମେ ଯାଇ ପହଞ୍ଚିବା, ଆଉ ଖାଇଦେ। ଆଉ ସକାଳୁ କିଛି ଖାଇନୁ ଯେହେତୁ ଖାଇଦେ। ତାପରେ ମମି ବି ମୋ ପାଇଁ ବରା ଆଉ ଘୁଗୁନି ଫୁଗୁନି ନେଇଥିଲେ। ଯେହେତୁ ମୁଁ ଦହିବରା ଟିକେ ଖାଇବାକୁ ପସନ୍ଦ କରେନି, ସୋ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଦହି ସରି ବରା ଆଉ ଘୁଗୁନି ମୁଁ ଏଇଠି ଖାଉଛି। ଆଉ ତାପରେ ଟିସୁ ଟମି ପାଇଁ ବି ବରା ଆଉ ଘୁଗୁନି ନିଆହେଇଛି।
ପାଣି ନାହିଁ, କେବଳ ବାଲି। ଏତେ ବଡ଼ ଯେ 15 ମିନିଟ୍। ଦେଖ, ସେପଟରେ ଟ୍ରେନ୍ ଚାଲିଛି, ସେପଟ ସାଇଡ଼ରେ।
ଆମେ ପହଞ୍ଚିଗଲୁ ଘରେ। ଏଠି ଆମେ ଅଟୋରେ ଯାଉଛୁ।
ଆମର ଅଟୋ ପଳେଇ ଆସିଲା। ଚାଲ ଚାଲ। ଦେଖ, ଗଣପତି ବାବାଙ୍କର ହେଇଛି ଶୁଣ୍ଢ। ଗଣପତି ବାବା ମୋରିଆ। ୱାଓ, ଛିଡ଼ା ଗଣପତି। ନୂଆ ଡ୍ରେସ୍ ଏପଟେ ରଖିଲୁ, ନୂଆ ଡ୍ରେସ୍ ଉପରେ ରଖ। ନୂଆ ଡ୍ରେସ୍କୁ ତମେ ଏମିତି ପିନ୍ଧୁଛ ଏତେଟା
ତମେ ଆମେ ଜାଣିନାହୁଁ।
ଜୟ ଜଗନ୍ନାଥ।